ବିଶ୍ୱର ପରମ ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଇତିହାସ ଅତି ପୁରାତନ। ଆଦି ଶଙ୍କରାଚାର୍ଯ୍ୟଙ୍କ ପୁରୀ ଗସ୍ତ ପୂର୍ବରୁ ଶ୍ରୀକ୍ଷେତ୍ର ରହିଛି। ଶ୍ରୀକ୍ଷେତ୍ରର ମଉଡ଼ମଣି ଶ୍ରୀଜଗନ୍ନାଥ। ପଞ୍ଚତୀର୍ଥ ଯୋଗୁଁ ଏହା ମହାନ ତୀର୍ଥକ୍ଷେତ୍ର ପାଲଟିଛି। ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଶ୍ବେତଗଙ୍ଗା ପୁଷ୍କରିଣୀ ଅନ୍ୟତମ। କଥିତ ଅଛି, ଶ୍ବେତଗଙ୍ଗା ସହ ଗଙ୍ଗା ନଦୀର ପାତାଳ ଫିଟା ସମ୍ପର୍କ ରହିଛି। ସେଥିପାଇଁ ଶ୍ବେତଗଙ୍ଗାର ପାଣି ନୀଳବର୍ଣ୍ଣ ରହିଛି। ଶ୍ୱେତ ରାଜାଙ୍କ ନାମ ଅନୁସାରେ ଏହା ଶ୍ବେତଗଙ୍ଗା ସରୋବର ହୋଇଥିବା ଅନୁମାନ କରାଯାଉଛି। ପୁଷ୍କରିଣୀ ନିକଟରେ ଶ୍ୱେତ ମାଧବ ଓ ମତ୍ସ୍ୟ ମାଧବ ପୂଜା ପାଉଛନ୍ତି। ତୀର୍ଥଯାତ୍ରୀମାନେ ଏହି ପୁଷ୍କରିଣୀରେ ସ୍ନାନ କରି ମହାପୁଣ୍ୟ ଅର୍ଜନ କରିବା ବିଶ୍ୱାସ ରହିଛି। ସେଥିପାଇଁ ଗଙ୍ଗା ଯାତ୍ରୀମାନେ ପୁରୀ ଆସିଲେ ଶ୍ବେତଗଙ୍ଗାରେ ସ୍ନାନ କରିବା ଦେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ସିଂହଦ୍ୱାରଠାରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଯିବା ବାଟରେ ଏହି ପୁଷ୍କରିଣୀ ଅବସ୍ଥିତ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀମାନେ ମହୋଦଧିରେ ସ୍ନାନ କରିବା ପରେ ଶ୍ୱେତ ଗଙ୍ଗାରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବିଧି ରହିଛି। ମହାଭାରତ ଲୋକକଥା ଅନୁଯାୟୀ ପ୍ରଭୁ ନାରାୟଣଙ୍କ ନଖରୁ ଏହି ପୁଷ୍କରିଣୀ ଆବିର୍ଭୂତ ହୋଇଥିବା କୁହାଯାଇଛି। ସ୍ୱୟଂ ମା ଗଙ୍ଗାଦେବୀ ଏହି ପବିତ୍ର ପୁଷ୍କରିଣୀରେ ପ୍ରତ୍ୟକ୍ଷ ଭାବେ ଅବସ୍ଥାନ କରୁଥିବା ଭକ୍ତଙ୍କ ବିଶ୍ୱାସ ରହିଛି। ଗଙ୍ଗାନଦୀ ପରି ଏହି ପୁଷ୍କରିଣୀ କେବେ ଶୁଖେ ନାହିଁ। ଆତ୍ମାର ସଦ୍ଗତି ପାଇଁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପରେ କ୍ରିୟା ଧରିଥିବା ବ୍ୟକ୍ତି ସମୁଦ୍ରରେ ବୁଡ଼ ପକାଇ ଶ୍ବେତଗଙ୍ଗାରେ ବୁଡ଼ ପକାଇଲେ ଆତ୍ମାର ସଦ୍ଗତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପବିତ୍ର ପୁଷ୍କରିଣୀ ନିକଟରେ ଶ୍ରାଦ୍ଧ, ମଣ୍ଡନ, ଶୁଦ୍ଧି, ଅସ୍ଥି ବିସର୍ଜନ ଓ ଭକ୍ତମାନେ ବୁଡ଼ ପକାଇଥାନ୍ତି। ଏହି ପବିତ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ରହିଛନ୍ତି। ଗଙ୍ଗାମାତା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମହାବୀର ମନ୍ଦିର, ତ୍ରିନାଥ ମନ୍ଦିର, ବୃନ୍ଦାବତୀ ଦେବୀ ଓ ପତିତ ପାବନ ମନ୍ଦିର ରହିଛି। ଶୁଦ୍ଧକ୍ରିୟା ପରେ ମୃତକଙ୍କ ଅସ୍ଥିକୁ ତାଙ୍କ ସମ୍ପର୍କୀୟମାନେ ଶ୍ବେତଗଙ୍ଗା ନିକଟରେ ନିର୍ମାଣ ହୋଇଥିବା ଅସ୍ଥି ସଂରକ୍ଷଣ ଗୃହରେ ରଖିଥାନ୍ତି। 35ଟି ଅସ୍ଥି ରଖିବା ବାକ୍ସ ରହିଛି। ଶୁଦ୍ଧିକର୍ମ ସମାପନ ପରେ ଦଶତୁଠ କର୍ମ ପାଇଁ ପୋଷାକ ପରିବର୍ତ୍ତନ ଗୃହ ରହିଛି। ପୌରସଂସ୍ଥା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ସୁବିଧା ମଧ୍ୟ କରାଯାଇଛି। ଜୋତା ବୁଟ୍ ପିନ୍ଧି ପୁଷ୍କରିଣୀ ପାଣିକୁ ସ୍ପର୍ଶ କରିବା ବାରଣ କରାଯାଇଛି। ପୁଷ୍କରିଣୀରେ ସାବୁନ ଓ ସାମ୍ପୋ ଲଗାଇ ସ୍ନାନ କରିବା ମଧ୍ୟ ମନା କରାଯାଇଛି। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ସହ ତ୍ରିନାଥ ମେଳାର ଆସର ଜମୁଛି। ପୁଷ୍କରିଣୀ ପାହାଚ ନିକଟରେ ଦୁଇଟି ଅତି ସୁନ୍ଦର ଝଙ୍କାଳିଆ ବରଗଛ ରହିଛି। ଗଛ ମୂଳେ ଶ୍ରଦ୍ଧାଳୁମାନେ ବସି ରହୁଛନ୍ତି। ମଣ୍ଡନ ପାଇଁ ସ୍ୱତନ୍ତ୍ର ଗୃହ ରହିଛି। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ବରଗଛରେ ଥିବା ମାଙ୍କଡ଼ମାନେ ଡାଳରୁ ସିଧାସଳଖ ପୁଷ୍କରିଣୀକୁ ଲମ୍ବ ଦେଇ ସ୍ନାନ କରିବା ଦୃଶ୍ୟକୁ ଶ୍ରଦ୍ଧାଳୁମାନେ ଉପଭୋଗ କରୁଛନ୍ତି। ପୁଷ୍କରିଣୀର ସୌନ୍ଦର୍ଯ୍ୟ ବଢ଼ାଉଛି ସଫେଦ ବତକମାନଙ୍କ ସନ୍ତରଣ। ପୁଷ୍କରିଣୀ ଚାରିପଟେ ଫୁଲଗଛ ଓ ତୁଳସୀ ଗଛ ରହିଥିବାରୁ ଭକ୍ତିଭାବ ସୃଷ୍ଟି କରୁଛି। ଶ୍ରୀମନ୍ଦିର ପ୍ରଶାସନ ଏହି ପୁଷ୍କରିଣୀର ଦାୟିତ୍ୱ ନେବା ସହ ନିୟମାବଳୀ ବୋର୍ଡ ମରାଯାଇଛି। ପ୍ରତିଦିନ ହଜାର ହଜାର ଭକ୍ତ ପୁଷ୍କରିଣୀର ଦର୍ଶନରେ ଆସୁଥିବା ଦେଖାଯାଇଛି।
ସତ୍ୟଯୁଗରେ ଶ୍ୱେତମାଧବ ନାମରେ ଜଣେ ରାଜା ଥିଲେ। ଏହି ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଚାରି କୋଣରେ ଚାରିଟା କୁହ ରହିଛି। ସେ କୁହରେ ଘୃତ ସାଗରରୁ ଐରାବତ ହସ୍ତି ଶୁଣ୍ଡରେ ଘିଅ ଆସିକରି ଭର୍ତ୍ତି ହୁଏ। ମୁନି ଋଷି ବ୍ରାହ୍ମଣମାନେ ବେଦ ମନ୍ତ୍ର କରିକିରି ଆହୁତି ଦିଅନ୍ତି। ଏହି ଯଜ୍ଞର ଘୃତାହୁତି ଖାଇ ଅଗ୍ନି ଦେବତାଙ୍କୁ କୁଷ୍ଠବ୍ୟାଧି ହେଇଗଲା। ସତ୍ୟଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ଅର୍ଜୁନକୁ ଅଗ୍ନି ଅସ୍ତ୍ର ଆବଶ୍ୟକ ପଡ଼ିଲା। ଶ୍ରୀକୃଷ୍ଣ ପଠେଇଲେ, ତମେ ଶ୍ରୀକ୍ଷେତ୍ରକୁ ଯାଅ, ସେଇଠି ଅଗ୍ନିଙ୍କ ପାଖରୁ ଅସ୍ତ୍ର ନେଇକରି ଆସିବ। ଅଗ୍ନିଦେବ କହିଲେ, ମୁଁ ତ ବ୍ୟାଧିରେ ପୀଡ଼ିତ, ମୋର ବଳ ପାଉନି, ମୁଁ ଅସ୍ତ୍ର ଟେକି ପାରୁନି, ତମେ ବଳ ପ୍ରୟୋଗ କରି ନେଇଯାଅ। ନା, ସେମିତି ମୁଁ ନେଇପାରିବନି। ତେଣୁ ତାଙ୍କୁ ବର୍ତ୍ତମାନ ରୋଗମୁକ୍ତ କରିବାକୁ ପଡ଼ିଥିଲା। ଖାଣ୍ଡବ ବନ ଦହନ କରିକିରି ସମସ୍ତ ଔଷଧୀୟ ବୃକ୍ଷର ଭସ୍ମକୁ ଅଗ୍ନିଙ୍କ ଦେହରେ ଲେପନ କଲେ। ଅଗ୍ନି ବ୍ୟାଧିମୁକ୍ତ ହେଲେ, ଅଗ୍ନି ଅସ୍ତ୍ର ଦେଲେ, ମହାଭାରତ ଯୁଦ୍ଧ ହେଲା। କଳିଯୁଗରେ ଜଣେ ମାତାଜୀ ଏଠି ବୁଡ଼ିକିରି ଇଲାହାବାଦରେ ବର୍ତ୍ତମାନ ବାହାରିଥିଲେ। ସେଠି ସେତେବେଳେ ଗାଡ଼ି ମଟରର ସୁବିଧା ନଥାଏ। ଲୋକ ଶଗଡ଼ ଗାଡ଼ିରେ, ବଳଦ ଗାଡ଼ିରେ ହାତୀ ପିଠିରେ, ଓଟ ପିଠିରେ ବସିକିରି ତୀର୍ଥ ପର୍ଯ୍ୟଟନ କରନ୍ତି। ସେଠି ଲୋକମାନେ ପଚାରିଲେ, ମାତାଜୀ କେମିତି ଆସିଲ? ଆମେ ତ ଡାକିଲୁ, ତୁମେ ଆସିଲନି। ନା, ମୁଁ ଜାଣିନି, ମୋର ସେଠି ଶ୍ବେତଗଙ୍ଗାରେ ଲୁଗାପଟା ଅଛି, ମୁଁ ସେଠି ବୁଡ଼ିଲି ଯେ ଏଇଠି ବାହାରିଲି। ନା, ହଉ ଆସ ଆମ ସାଙ୍ଗରେ ହବିଷ ଖାଇବ, ଆଉ ୟା ପରେ ଯେଉଁ ବୁଡ଼ଟା ପଡ଼ିବ ସେଇ ବୁଡ଼ ପକେଇ ଦେଇକିରି ଆମେ ସମସ୍ତେ ଯିବୁ, ଆମ ସାଙ୍ଗରେ ତୁମେ ପଳେଇବ। ଆଉ ଯେତେବେଳେ ଦ୍ୱିତୀୟ ବୁଡ଼ରେ ସେଠି ବୁଡ଼ ପକେଇଛନ୍ତି, ସେଠୁ ଆସିକରି ଶ୍ବେତଗଙ୍ଗାରେ ବର୍ତ୍ତମାନ ବାହାରିଲେ। ଏ କଥାଟା ଯେତେବେଳେ ରଜାଙ୍କ କର୍ଣ୍ଣଗୋଚର ହେଲା, ରଜା ତାଙ୍କୁ ଗୋଟେ ମଠ ଦେଲେ, ତାଙ୍କ ନାଁ ହେଲା ଗଙ୍ଗା ମାତା ମଠ। ଏବେ ବି ବର୍ତ୍ତମାନ ବହୁତ ଭକ୍ତ ଶିଷ୍ୟ ତାଙ୍କର ଅଛନ୍ତି। ମେଳା ମହୋତ୍ସବ ସବୁ ମଠରେ ମାନଙ୍କରେ ରହୁଛି। ଶ୍ରୀମନ୍ଦିର ସେବା ସହିତ ତାଙ୍କର ଜଡ଼ିତ। ଗୁପ୍ତ ରାସ୍ତା ବି ମଧ୍ୟ ଅଛି ଶ୍ରୀମନ୍ଦିରକୁ, ଗଙ୍ଗାମାତା ମଠର ସୁଡ଼ଙ୍ଗ ରାସ୍ତା ବି ମଧ୍ୟ ବର୍ତ୍ତମାନ ରହିଛି। ଶ୍ବେତଗଙ୍ଗେ ନମସ୍ତୁଭ୍ୟଂ ନମସ୍ତେ ବିଷ୍ଣୁ ବଲ୍ଲଭେ ବିଷ୍ଣୁ ନିର୍ମାଲ୍ୟଂ ଯଦ୍ଦୋଷ ତଦ୍ଦୋଷଂ କ୍ଷୟଂ କୁରୁ। ଆପଣ ଯେତେ ସୁବିଧାରେ ଗଲେ ବି ସୁଦ୍ଧା ଶ୍ରୀମନ୍ଦିରରେ ମହାପ୍ରସାଦ ଗୋଡ଼ରେ ବାଜିବ, ତୁଳସୀ ଗୋଡ଼ରେ ବାଜିବ, ତେଣୁ ସେଇ ଦୋଷ ଖଣ୍ଡିବା ସକାଶେ ଏଇଠି ଗୋଡ଼ ଧୋଇକିରି ମୁଣ୍ଡରେ ପାଣି ଛିଞ୍ଚେଇକିରି ସବୁ ପଣ୍ଡାମାନେ ନିଜ ଘରକୁ ଯାଆନ୍ତି। ନିର୍ମାଲ୍ୟ ଦୋଷ ଏଇଠି କଟିଥାଏ।
हाँ, बहुत अच्छा लगा। ये कहा जाता है कि अभिन्न गंगा है, ये कहा जाता है अभिन्न गंगा है। तो यहाँ मैं पहली बार पुरी आया हूँ, तो बहुत अच्छा लग रहा।
मैं बहुत बार पुरी आया हूँ, तो श्वेतगंगा में पहली बार नहाया है आज। ठीक है, आज पूरा दिन मैं घूम रहा था इधर उधर, लेकिन बहुत मैं टायर्ड हो गया। तो यहाँ जब मैं उतरा नहाया, उसके बाद मैं पूरा एकदम एक्टिवनेस फील कर रहा हूँ अभी। और ये तो महाप्रभु का ही कृपा है। ठीक है, तो मुझे बहुत पवित्र भी लग रहा है, मन में बहुत अच्छा लग रहा है। ये बहुत अच्छी जगह है।
অভিন্ন গঙ্গা, যেটা হচ্ছে শ্বেত গঙ্গা নামে পরিচিত। এটা অনেক পৌরাণিক, মানে বিভিন্ন পুরাণে এই নদীর বর্ণনা পাওয়া যায়। বিশেষ করে এই যে কুণ্ড বা এই শ্বেতগঙ্গা শ্রী চৈতন্য মহাপ্রভু এবং শ্রী জগন্নাথ স্বামীর খুব প্রিয় এবং ভগবানের অনেক ভক্ত তারা এখানে এসে পরে এই নদীর এই কুণ্ডের এই গঙ্গাতে স্নান করেছেন। সেই গঙ্গাতে তারা বিভিন্ন লীলা করেছেন। তো আপনারা আসুন, এই শ্রী চৈতন্য মহাপ্রভুর এই ধাম এবং এই জগন্নাথের এই ধাম অত্যন্ত বিরল এই জায়গা এবং সমস্ত শাস্ত্রে এই ধামের ব্যাপারে বর্ণনা করা আছে।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।